ଏହାକୁ ମୋତେ ପୁରା ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ହୋଲ୍ଡ କରିକି। ସୋ ହ୍ୟାଲୋ ଗାଇସ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ଵାଗତ ଜଣାଉଛି ଓଡ଼ିଆ ସ୍କେଟିଂ ଜିତେନ୍ ଚ୍ୟାନେଲରେ। ତ ଆଜି ସଣ୍ଡେ ଅଛି ଆଉ ମୁଁ ସଣ୍ଡେ ଦିନ ପ୍ରାକ୍ଟିସ୍ କରିବା ପାଇଁ ଆସିଛି। ଆଉ ମୁଁ ଏମିତିରେ ବି ଡେଲି ପ୍ରାକ୍ଟିସ୍ କରିପାରୁନି ଏବେ, ଆଉ ମୋତେ ଡେଲି ବି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଡେଲି ପ୍ରାକ୍ଟିସ୍ କଲେ ମୁଁ ସ୍କେଟିଂ ଠିକ୍ସେ ହ୍ୟାଣ୍ଡେଲ୍ କରିପାରିବି। ଯଦି ଏମିତି ଛାଡ଼ି ଛାଡ଼ିକି ପ୍ରାକ୍ଟିସ୍ କରିବି, ତାହେଲେ ମୋତେ ପ୍ରୋବ୍ଲେମ୍ ହେବ ସ୍କେଟିଂ ହ୍ୟାଣ୍ଡେଲ୍ କରିବାରେ। ତ ସେଥିପାଇଁ ମୋତେ ଡେଲି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଆଉ ଏମିତିରେ ବି ମୋତେ ଅସୁବିଧା ହେଉଛି, ମାନେ ସକାଳୁ ଭୋର ଉଠିବା, ସେମିତିରେ ବି ଲେଟ୍ରେ ଶୋଉଛି। ତ ସେଥିପାଇଁ ମୁଁ ଡେଲି ପ୍ରାକ୍ଟିସ୍ କରିପାରୁନି। ତ ଫାଇନାଲି ଆଜି ସଣ୍ଡେ ଅଛି, ତ ସେଥିପାଇଁ ମୁଁ ସକାଳୁ ଆସିଛି ଆଉ ପ୍ରାକ୍ଟିସ୍ କରିବି। ତ ମୋତେ ସାଇଡ଼୍ ସର୍ଫେସ୍ ମାନେ ଏମିତିରେ ବି ସେମିତି ଯେମିତି ପ୍ରାକ୍ଟିସ୍ କରେ, ତ ସେମିତି ପ୍ରାକ୍ଟିସ୍ କରିନି ସେଇଟା। କିନ୍ତୁ କେଜାଣି ମୁଁ ସେଇ ଷ୍ଟେପ୍ଟା ଯେଉଁ ସାଇଡ଼୍ ସର୍ଫେସ୍, ତ ଆପଣମାନେ ଜାଣିଥିବେ କି ଜାଣିନଥିବେ, ତ ମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିଲେ ଆପଣମାନେ ବି ଜାଣିପାରିବେ ସାଇଡ଼୍ ସର୍ଫେସ୍ କାହାକୁ କୁହାଯାଏ। ତ ସେଇ ଷ୍ଟେପ୍ଟା ମୋତେ ବହୁତ ଦିନ ଲାଗୁଛି ଆଉ ଏପର୍ଯ୍ୟନ୍ତ ମୁଁ ଶିଖିପାରିନି। ତ ଏଇଟାକୁ ମୋତେ ମାନେ ଡେଲି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଆଉ କେତେ ଦିନ ଲାଗିବ ଏଇ ସାଇଡ଼୍ ସର୍ଫେସ୍ ଶିଖିବା ପାଇଁ, ତ ଦେଖିବା। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ସାଇଡ଼୍ ସର୍ଫେସ୍କୁ ଆଜି ପୁରା କଣ୍ଟିନ୍ୟୁ ପ୍ରାକ୍ଟିସ୍ କରିବି। ଆଉ ଏଇ ଷ୍ଟେପ୍ଟା ମୋତେ ବହୁତ ଦିନ ଲାଗିଗଲାଣି, ଆଉ ଏମିତିରେ ବି ମୁଁ ହେଇଯାଇଥାନ୍ତା, କିନ୍ତୁ ଏହାକୁ ମୁଁ ଡେଲି ବି ପ୍ରାକ୍ଟିସ୍ କରିପାରୁନି। ତ ସେଥିପାଇଁ ଏଟାକୁ ମୁଁ ଧ୍ୟାନ ବି ଦେଉନଥିଲି। କିନ୍ତୁ ସାଇଡ଼୍ ସର୍ଫେସ୍ ଶିଖିବା ମୋତେ ନିହାତି ଜରୁରୀ। ଗୋଟେ ଗୋଟେ ଷ୍ଟେପ୍ ଶିଖିବା ମୋ ପାଇଁ ବହୁତ ଜରୁରୀ। ତ ସେଥିପାଇଁ ଆଜି ପୁରା ସାଇଡ଼୍ ସର୍ଫେସ୍ ହିଁ ପ୍ରାକ୍ଟିସ୍ କରିବି ଆଉ ଏଇଟା ଡେଲି ପ୍ରାକ୍ଟିସ୍ କରିବି। ଦେଖାଯାଉ କେତେ ଦିନ ମୋତେ ଲାଗୁଛି ସାଇଡ଼୍ ସର୍ଫେସ୍ ଶିଖିବା ପାଇଁ। ଫାଇନାଲି ମୁଁ ଏବେ ସାଇଡ଼୍ ସର୍ଫେସ୍ ପୁରା କଣ୍ଟିନ୍ୟୁ ପ୍ରାକ୍ଟିସ୍ କରିବି ଆଉ ଆଜି ସାଇଡ଼୍ ସର୍ଫେସ୍ ହିଁ ପ୍ରାକ୍ଟିସ୍ କରିବି। ଦେଖାଯାଉ ରେଜଲ୍ଟ କ'ଣ ହେଉଛି। ତ ଏମିତିରେ ମୁଁ ଏଇ ସାଇଡ଼୍ ସର୍ଫେସ୍କୁ ଏତେ ଧ୍ୟାନ ଦେଉନଥିଲି, ଖାଲି ଆସୁଥିଲି, ଯାସ୍ କରୁଥିଲି, ହଉ ହେଉନି, ତ ସେମିତି ହିଁ ହେଉଥିଲା ପ୍ରାକ୍ଟିସ୍। ସାଇଡ଼୍ରୁ ମୁଁ ପ୍ରାକ୍ଟିସ୍ କରିବି, ଏପଟ ସାଇଡ଼୍ ବି ପ୍ରାକ୍ଟିସ୍ କରିବି ଆଉ ଏପଟ ସାଇଡ଼୍ ବି ପ୍ରାକ୍ଟିସ୍ କରିବି। ଦେଖାଯାଉ କେଉଁ ସାଇଡ଼୍ରେ ହେଉଛି ଫାଇନାଲି। ତ ଏଇଭଳିଆ ଯିବା ପାଇଁ ପଡ଼େ ଆଉ ମୁଁ ଧୀରେ ଧୀରେ ହିଁ ପ୍ରାକ୍ଟିସ୍ କରିବି। ତ କଣ୍ଟିନ୍ୟୁ ମୁଁ କରିପାରୁନି, ଏଇଭଳିଆ ହିଁ କରିବା ପାଇଁ ପଡ଼ିବ ଆଉ ଏହାକୁ ପୁରା ଷ୍ଟ୍ରେଟ୍ରେ ଯିବା ପାଇଁ ପଡ଼ିବ। ତ ଦୁଇଟା ପାଦକୁ ଏମିତି ଷ୍ଟ୍ରେଟ୍ କରିବା ପାଇଁ ପଡ଼ିବ। ତ ଦେଖାଯାଉ, ମୁଁ ପ୍ରାକ୍ଟିସ୍ କରେ, ତାପରେ କ'ଣ ହେଉଛି, କଣ୍ଟିନ୍ୟୁ କରେ। ତ ଏହାକୁ ମୋତେ ପୁରା ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ହୋଲ୍ଡ କରିକି। କେଉଁ ସାଇଡ଼୍ ଆଡ଼ୁ ହବ ରେ?
Oh no!
ଆଜି ପାଇଁ ଏତିକି ହିଁ ପ୍ରାକ୍ଟିସ୍ କଲି। ତ ବହୁତ ବି ପ୍ରାକ୍ଟିସ୍ କଲି, କିନ୍ତୁ କିଛି ବି ପରିବର୍ତ୍ତନ ହେଲାନି। ତ ଆଗଠୁ ଟିକିଏ ପରିବର୍ତ୍ତନ ହେଇଛି, କିନ୍ତୁ କଣ୍ଟିନ୍ୟୁ ମୁଁ ହୋଲ୍ଡ କରି ରଖିପାରୁନି। ଟିକେ ଯାଉଛି, ପୁଣି ଟର୍ନ ହେଇଯାଉଛି, ବ୍ୟାକୱାର୍ଡ଼ ସ୍କେଟ୍ ପୁଣି ଟର୍ନ ହେଇଯାଉଛି। ତ ଦେଖିବା, ଆଜି ଏତିକି ହିଁ ପ୍ରାକ୍ଟିସ୍ କଲି। ଗୋଟେ ଦିନରେ ପ୍ରାକ୍ଟିସ୍ କରିବା ଟିକେ ପ୍ରୋବ୍ଲେମ୍ ହେବ, ତ ଏମିତି ଡେଲି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତ ଦେଖିବା ତାପରେ କ'ଣ ହେଉଛି ଆଉ କେତେ ଦିନ ପରେ ମୁଁ ଏହାକୁ ଶିଖୁଛି। ମାନେ ଯାହା ବି କୁହନ୍ତୁ, ମାନେ ଏଇ ଷ୍ଟେପ୍ଟାକୁ ମୋତେ ଏତେ ଦିନ ଲାଗିଗଲା। ମାନେ ଆଗରୁ ବି ଏମିତି ବରାବର ପ୍ରାକ୍ଟିସ୍ କରୁନଥିଲି, ଆଜି ଯେମିତି କଣ୍ଟିନ୍ୟୁ ପୁରା ସାଇଡ଼୍ ସର୍ଫେସ୍ ହିଁ ପ୍ରାକ୍ଟିସ୍ କଲି। ତ ଆଗରୁ ସେମିତି କଣ୍ଟିନ୍ୟୁ ପ୍ରାକ୍ଟିସ୍ କରୁନଥିଲି, ଖାଲି ଟିକେ ଜଷ୍ଟ ଆସୁଥିଲି, ଏଇ ଷ୍ଟେପ୍ଟାକୁ ଥରେ ଦୁଇଥର ଏମିତି କରିଥିଲି। କିନ୍ତୁ ଆଜି ଯେଉଁ ଭଳିଆ ପ୍ରାକ୍ଟିସ୍ କଲି, ତ ସେଇଭଳିଆ ହିଁ କଣ୍ଟିନ୍ୟୁ ପ୍ରାକ୍ଟିସ୍ କରିନଥିଲି। ତ ଏଇ ଷ୍ଟେପ୍ଟାକୁ ଶିଖିବା ପାଇଁ ମୋତେ ଡେଲି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ମେନ୍ ପ୍ରୋବ୍ଲେମ୍ କ'ଣ ହେଉଛି, ଆଗପଟେ ଯେଉଁ ଗୋଡ଼ଟା ରହୁଛି, ତ ସେଇଟାକୁ ଏମିତି ମୁଭମେଣ୍ଟ କରିବା ପାଇଁ ପଡ଼ିବ, ନହେଲେ ମୁଁ ଷ୍ଟ୍ରେଟ୍ ଯାଇପାରିବିନି। ସେଇମିତି ବାଁ ପଟେ ହିଁ ମାନେ ଯିବି, ତ ସେଇପଟେ ହିଁ ଯିବି। ତ ମାନେ ସ୍ପିନ୍ରେ ଚାଲି ଯାଉଛି, ନହେଲେ ସ୍ପିନ୍ ହେଇଯାଉଛି, ପୁରା ବୁଲି ଯାଉଛି। ତ ଏଇ ଷ୍ଟେପ୍ଟାକୁ ଶିଖିବା ପାଇଁ ମୋତେ ଡେଲି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତ ଆପଣମାନେ କମେଣ୍ଟ କରିକି ନିହାତି କହିବେ ମୋର ପ୍ରାକ୍ଟିସ୍ କେଉଁ ଭଳିଆ ରହୁଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରିକି ନିହାତି ଜଣେଇବେ ଆଜି ସଣ୍ଡେ ପ୍ରାକ୍ଟିସ୍ କେମିତି ଥିଲା ସାଇଡ଼୍ ସର୍ଫେସ୍। ଆଉ ଆପଣମାନେ କମେଣ୍ଟ କରିକି ବି ନିହାତି ଜଣେଇବେ ଆପଣମାନେ ବି ସାଇଡ଼୍ ସର୍ଫେସ୍ ଶିଖିଛନ୍ତି କି ନାହିଁ, ତ କମେଣ୍ଟରେ ନିହାତି ଜଣେଇବେ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।